ଫ୍ରେଣ୍ଡସ୍, ଜୀବନରେ କେବେ କଷ୍ଟ ଆସିଲେ ନିରାଶ ହେବ ନାହିଁ। ବାସ୍ ଖାଲି ଏତିକି ମନେ ରଖିବ କି କଷ୍ଟକର କାମ ଭଲ ଲୋକଙ୍କୁ ମିଳିଥାଏ। ଜୀବନ ମିଳିଛି ମାନେ କିଛି କରିକି ଦେଖାଅ, ଆଉ ଯଦି ସମୟ ଖରାପ ଅଛି ତାକୁ ବଦଳାଇକି ଦେଖାଅ। କାହିଁକି ନା ପ୍ରକୃତି ସମସ୍ତଙ୍କୁ ଗୋଟିଏ ଗୋଟିଏ ହୀରା ପରି ଗଢ଼ିଛି। ଯିଏ ଯେତିକି ଘଷି ହୁଏ, ସିଏ ସେତେ ହିଁ ଆହୁରି ଚମକିଥାଏ। ସେଥିପାଇଁ ଫ୍ରେଣ୍ଡସ୍, ଜୀବନରେ କଷ୍ଟ ନ ଉଠେଇବ ତାହେଲେ ଲକ୍ଷ୍ୟର ମୂଲ୍ୟ କେମିତି ଜାଣିବ? ଯଦି ଧୋକା ହୋଇନାହିଁ ଭୁଲ ସହିତ, ତ ସତ କେଉଁଟା କେମିତି ଜାଣିବ? ସେଥିପାଇଁ ଫ୍ରେଣ୍ଡସ୍, ଯେକୌଣସି ଲକ୍ଷ୍ୟ ମଣିଷର ସାହସ ଠାରୁ ବଡ଼ ହୁଏ ନାହିଁ। ଯିଏ ହାରିଥାଏ, ସେ କେବେ ବି ଲଢ଼େ ନାହିଁ। ନିଜର ତୁଳନା ଅନ୍ୟମାନଙ୍କ ସହ କରନ୍ତୁ ନାହିଁ, କାହିଁକି ନା ସବୁ ଫଳର ସ୍ୱାଦ ଅଲଗା ହୋଇଥାଏ। ସେଥିପାଇଁ ଫ୍ରେଣ୍ଡସ୍, ଯଦି ଆପଣ କିଛି ଚିନ୍ତା କରିପାରୁଛନ୍ତି, ତ ସତରେ ଆପଣ ସେ ସବୁ କିଛି କରିପାରିବେ। କୌଣସି ବି ଜିନିଷ ଇଚ୍ଛା ରଖିଲେ କିଛି ହେବ ନାହିଁ ଫ୍ରେଣ୍ଡସ୍, ତାକୁ ପାଇବା ପାଇଁ ତମର ଭୋକ ବି ଥିବା ଦରକାର। ତମର ଚିନ୍ତା ଯେ ପର୍ଯ୍ୟନ୍ତ ହଇରାଣ ଅଛି, ଜୀବନ ସେତେବେଳେ ଯାଏ ଯୁଦ୍ଧ କ୍ଷେତ୍ରରେ ଅଛି। ସଫଳତା ପ୍ରତିଜ୍ଞା କଲେ ଆସିନଥାଏ, ତାକୁ ପ୍ରୟାସ କରିବାକୁ ପଡ଼ିଥାଏ। ଯଦି ଆପଣଙ୍କ ପାଖରେ ଷ୍ଟାର୍ଟ କରିବାର ଶକ୍ତି ଅଛି, ତ ଆପଣଙ୍କ ପାଖରେ ସଫଳ ହେବାର ବି ହିମ୍ମତ ଅଛି। ଗୋଟିଏ କଥା ମନେ ରଖିବ, ମୁଁ ଭାଗ୍ୟ ଉପରେ ଭରସା କରେ ନାହିଁ, ମୁଁ କଡ଼ା ମେହନତ ଉପରେ ବିଶ୍ୱାସ ରଖିଥାଏ। ସେଥିପାଇଁ ଫ୍ରେଣ୍ଡସ୍, ମେହନତ କର ଆଉ ଆଗକୁ ବଢ଼ିଯାଅ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଧନ୍ୟବାଦ।